Good evening guys. ଏବେ ଆମେ ଅଛି ଆମ ପୁରୀ ବିଚ୍ ପାଖରେ। ଆଜି ଗୋଟେ ନୂଆ ଗୋଟେ ଫିଚର୍, ଗୋଟେ ନୂଆ ବ୍ଲଗ୍ ଗୋଟେ ଆସୁଛି, ଗୋଟେ ଗାଡ଼ି ଉପରେ ବ୍ଲଗ୍ ଆସୁଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଟାଟା ଗାଡ଼ିରେ, ଗୋଟେ ନେକ୍ସନ୍ ଗାଡ଼ିରେ ବସିଲି, ଯେଉଁଟାକି ନେକ୍ସନ୍ ଆପଣ ଟାଟା କମ୍ପାନୀ ଜାଣିଥିବେ। ମାନେ ଟାଟାରେ ଆଗରୁ ଏତେ ଫିଚର୍ସ ଆସୁନଥିଲା, ଏବେ ବଢ଼ିଆ ବଢ଼ିଆ ଫିଚର୍ସ ଆସୁଛି। ତ ଏମିତି ଜଣେ ଅଛନ୍ତି ଭାଇ, ଗୋଟେ ଅଛନ୍ତି ଟାଟା ନେକ୍ସନ୍, ତାଙ୍କର ସେଇଟା ଆଣିଛନ୍ତି ତାଙ୍କର ଗୋଟେ ଫ୍ରେଣ୍ଡଙ୍କର। ତ ଦେଖିବି, ତାଙ୍କୁ ପଚାରିବା କେମିତି ଗାଡ଼ି ଫିଚର୍ସ କେମିତି ଅଛି। ଇଭି ଅଛି, ଚାଲନ୍ତୁ ଯିବା ଭାଇଙ୍କୁ ପଚାରିବା। ଭାଇ, ଗୋଟେ ବ୍ଲଗ୍ ବନେଇଛି, ଗୋଟେ ନେକ୍ସନ୍ ଉପରେ ଗୋଟେ ବ୍ଲଗ୍ ବନେଇଛି।
ନେକ୍ସନ୍ ଉପରେ?
ନେକ୍ସନ୍ ଉପରେ। ଭାଇ, ତୁମେ କୁହ ଟିକେ ନେକ୍ସନ୍ ଉପରେ କେମିତି ଆପଣ ଫିଚର୍ସ କେମିତି ଆସିବ, ଆପଣ କୁହନ୍ତୁ ଟିକେ, ଏତେ ଭଲ ଫିଚର୍ସ।
ବହୁତ ଭଲ ଅଛି। ଟାଟା ମୋଟର୍ସର ଗୋଟେ ଏଇଟା କ'ଣ ଭଲ ଗାଡ଼ିଟା। ଟାଟା ମୋଟର୍ସର ନେକ୍ସନ୍ ବଜେଟ୍ ପ୍ରାଇସ୍ରେ ଆମକୁ ମିଳିବ।
Budget friendly.
Budget friendly, ବହୁତ ବଢ଼ିଆ ଗାଡ଼ି। ଆପଣ ମୁଁ କହିଲେ ହେବନି, ଚଲେଇଲେ ହିଁ ଜାଣିପାରିବେ। କହିଲେ ଭିଡ଼ିଓରେ ଏତେ ଜାଣିପାରିବେନି, କିନ୍ତୁ ସତରେ ଗାଡ଼ି ଚଲେଇବାର ମଜା।
ମାନେ ଡ୍ରାଇଭିଂ କମ୍ଫର୍ଟ ଧରିକି ଯିଏ ପାସେଞ୍ଜର।
ବହୁତ ଭଲ। କମ୍ଫର୍ଟ ପାଇଁ ସିଟ୍ ଦେଖନ୍ତୁ, ବହୁତ ବଡ଼ ଅଛି ସିଟ୍, ଲେଗ୍ ରୁମ୍ ବି ବହୁତ, କ୍ୟାବିନ୍ ବି ବହୁତ ସ୍ପେସିୟସ୍ ଅଛି, ବୁଟ୍ ସ୍ପେସ୍ ବି ବହୁତ ଅଛି। ମାନେ ମୋଟାମୋଟି ଦେଖିବାକୁ ଗଲେ ଏକ ବଜେଟ୍ ଗାଡ଼ି, ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଏଇଟା ଗୋଟେ। ସବୁ ଫିଚର୍ ଆପଣ ପାଇପାରିବେ।
ତ ଭାଇ, ଗୋଟେ କଥା କହିବି, ଏଇଠି ଗୋଟେ କହିବି, ଏଇଟା ହେଉଛି ଡିଜେଲ ନା? ଡିଜେଲ ନା?
ନାଇଁ,
ପେଟ୍ରୋଲ। ପେଟ୍ରୋଲ। କିନ୍ତୁ ଆମେ ଆସିଲା ପରେ ବିଚ୍ ପାଖରେ ଦେଖିଲୁ, ଗୋଟେ ଇଭି ଗାଡ଼ି ଦେଖିଲୁ। ଭାଇଙ୍କର ଗୋଟେ ଇଚ୍ଛା ହେଇଛି ଗୋଟେ, ସେ ଭାବିଛନ୍ତି ଗୋଟେ ଇଭି ଆଣିବୁ। ଇଭିଟା ଗୋଟେ ଆଗରେ ଥୁଆ ହେଇଛି, ଦେଖିପାରୁଥିବେ, ଏଇଠି ଗୋଟେ ଇଭି ଥୁଆ ହେଇଛି, ସେଇ ନେକ୍ସନ୍ ଇଭି। ଆର କେତେ ଇଭିର ସେ କ'ଣ ଫିଚର୍ସ କହିଲେ ଆମେ ବୁଝିଲେ।
ନା, ଇଭିର ସେମ୍ ସବୁ, ମାନେ ଏଥିର ଯାହା ସେଥିର ସେୟା। ଏଇଆ ଯେ ତାର ଇଲେକ୍ଟ୍ରିକ୍ ମୋଟର, ତାର ସେ ଚାର୍ଜରେ ହେଲେ ଗଡ଼ିବ, ଆମର ପେଟ୍ରୋଲ ପଡ଼ିଲେ ଗାଡ଼ି ଗଡ଼ିବ। ଏମିତି କିଛି ଇଏ ନାହିଁ। ସେଟା ଟିକେ ଶସ୍ତା ରହିବ ତା ଦେହରେ ଯିବା ଆସିବା।
ତାର କେତେ 45 ମିନିଟ୍ସରେ ଫାଷ୍ଟ ଚାର୍ଜିଂ ହେଉଛି ଷ୍ଟେସନରେ ନା?
ଏଟା ଟାଟା ମୋଟର୍ସ କ୍ଲେମ୍ କରୁଛି ଯେ 45 ମିନିଟ୍ରେ ଫୁଲ୍ ଚାର୍ଜ ହେଉଛି। ମୁଁ ଯାହା ଭାଇଙ୍କଠୁ ବୁଝିଲି।
ସିଏ ବି ଟ୍ରାଏ ନେଇଛି ନା ଥରେ ନେଇନି କେବେ ଟ୍ରାଏ ନା ନେଇଛି?
ନେଇଥିବେ, ମୁଁ କହିପାରୁନି। ତାଙ୍କ କହିବା ଅନୁସାରେ ସେୟା କହିଲେ। କିନ୍ତୁ ସେ ମାନୁଆଲି ତାଙ୍କ ଘରେ ଚାର୍ଜ କରନ୍ତି, ଯେଉଁଟାକି ତାଙ୍କୁ 8 ଘଣ୍ଟା ଲାଗେ। କମ୍ପାନୀ କ୍ଲେମ୍ କରୁଛି 300 କିଲୋମିଟର ଯିବ, ସେ କିନ୍ତୁ କହୁଛନ୍ତି 250, 200, 250 ଭିତରେ ଯାଉଛି।
କମ୍ପାନୀ କହୁଛି 350।
315 କମ୍ପାନୀ କ୍ଲେମ୍।
ଯେହେତୁ ସେମାନେ ଅଲରେଡ଼ି ସେ ଏକ୍ସପିରିଏନ୍ସ ନେଇଗଲାଣି, ସେମାନେ ଅଧିକ ଜାଣିଥିବେ।
ଗାଡ଼ି ଚଲେଇବା ଉପରେ ତମର ନିର୍ଭର କରେ ଏଇଟା।
ପୁଣି ଯଦି ଇଭି ଯିଏ ପ୍ରିଫର କରେ, ତାହେଲେ କିଛି ଆସୁଛି, କିଛି ଆମର ସବସିଡ଼ି ରହୁଛି କହୁଥିଲେ ଗଭର୍ଣ୍ଣମେଣ୍ଟରୁ।
ହଁ, ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ରହୁଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ସ୍ପେସିଫିକାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାହେଲେ ଆପଣ ବହୁତ ଫାଇଦା ପାଇପାରିବେ।
ଆର BHP କେତେ ଆସୁଛି?
ଏଇଟା ତ ଟର୍ବୋ ଇଞ୍ଜିନ୍।
ଟର୍ବୋ, ଆପଣଙ୍କୁ ଟର୍ବୋ ଇଞ୍ଜିନ୍ ମିଳିଯିବ।
120 BHP ଆସୁଛି। ହାଇୱେରେ ଚଲେଇବାର ମଜା ଅଲଗା ଏ ଗାଡ଼ି।
ଆଉ ଟପ୍ ସ୍ପିଡ଼ କେତେ ଅଛି?
ଟପ୍ ସ୍ପିଡ଼, କ୍ୟାମେରା ଅନ୍, ସରି।
ଗାଡ଼ି ବି ବେଶୀ ବି ଗଡ଼ିନି, ଗାଡ଼ି କେତେ 5000 କିଲୋମିଟର ଗଡ଼ିଛି।
ହଁ, ନୂଆ ଗାଡ଼ିଟା ଏଇଟା, 5000 ହେଇଛି। ସେମିତି ନାହିଁ, ଡିଜିଟାଲ।
ଡିଜିଟାଲ ନା? ତ ଇଏ ଆଉ ଗୋଟେ ଫିଚର୍ସ ଅଛି ଆର, 6 speed gear.
6 speed.
Six speed gear.
ଆଉ ଦେଖ, ଡ୍ୟାସବୋର୍ଡଟା ପୁରା ବହୁତ ସ୍ପେସିୟସ୍ ଅଛି। ଗାଡ଼ି
ଡ୍ୟାସବୋର୍ଡର ଟିକେ ଅଲଗା ମଜା।
ଏତିକି ଚଲେଇଲା ବେଳେ ମାନେ ଲାଗିବନି ଆପଣଙ୍କୁ, ଯୋଉଟାକି କ'ଣ ମାରୁତି ଗାଡ଼ି। ମୋର ଗୋଟେ ମାରୁତି ଗାଡ଼ି ଅଛି, ସେଟା ମୁଁ ଚଲାଏ।
ମାନେ ଟାଟା ବର୍ତ୍ତମାନ ମାନେ ଲାଗୁଛି ଟାଟା ବର୍ତ୍ତମାନ ମାନେ କମ୍ପିଟିସନ୍ ଦେଉଛି ମାନେ ଅଲଗା ଆମର ଫରେନ୍ କମ୍ପାନୀ ନା ଟୋୟୋଟା ସହିତ।
ନେକ୍ସନ୍ ଏକ ନମ୍ବର ହେଇଗଲାଣି ଏବେ SUV ବିକ୍ରିରେ।
ଏସ୍ୟୁଭିରେ।
ହଁ, ନେକ୍ସନ୍ ଏକ ନମ୍ବର ହେଇଗଲାଣି।
ଜଷ୍ଟ ହୋଲ୍ଡ, ମୁଁ ଆରପଟେ ଯାଉଛି, ଡୋରଟା ଖୋଲିବେ। ମାନେ ଆର ଟର୍କ କେତେ ହେଉଛି, କେତେ mm, କେତେ NM?
Torque ସେଟା ତ ମୁଁ ଠିକ୍ ସେ ଜାଣିନି, କିନ୍ତୁ 120 BHP ବୋଲି ଏଟା ଜାଣିଛି।
ଟର୍କ ସେଇ 500 NM ଥିବ ମୋତେ ଲାଗୁଛି।
ବୋଧେ।
500, 550।
ହେଇଥିବ। ଟର୍ବୋ ଇଞ୍ଜିନ୍ ଏହାର, କିନ୍ତୁ ଇଞ୍ଜିନ୍ ଭଲ, ପରଫର୍ମାନ୍ସ ଭଲ ଦେଉଛି ବହୁତ।
କିନ୍ତୁ ମୋତେ ଭାଇ ପର୍ସନାଲି ମୁଁ କହିବି, ଆର ଯେଉଁ ଆମର କ'ଣ କହନ୍ତି, ସେଣ୍ଟର କନସୋଲ୍ କହନ୍ତି ନା, ତ ଏଇଟା ଆପଣ ମାନେ ଅଡି ହଉ କି ଆମର ନହେଲେ XUV ହଉ, ନହେଲେ ଫର୍ଚୁନର ବି ହଉ, ଏଣ୍ଡେଭର ହଉ, ସେଇ ଲେବୁଲରେ ଆପଣଙ୍କୁ ଡ୍ୟାସବୋର୍ଡ଼ ମିଳିଛି, ତା ସହିତ ସେଣ୍ଟର କନସୋଲ୍ ମିଳିଯିବ, ଯେଉଁଟାକି ଆପଣଙ୍କ ଏଠି ଆର୍ମରେଷ୍ଟ ବି ଅଛି।
ବହୁତ ଆର୍ମରେଷ୍ଟ ଭିତରେ ବି ବହୁତ ଜାଗା।
ଏଠି ଆଉ ଗୋଟେ XUV ରହୁଛି ବୋଧେ, ଆର ଗୋଟେ କୋଲ୍ଡ ଷ୍ଟୋର୍ ରହୁଛି ବୋଧେ ଆର ଗୋଟେ।
ହଁ, ଏଇଟା କୋଲ୍ଡ ଗ୍ଲୋଭ୍ ବକ୍ସ। ଏଇଟା ଏଇ ଯେଉଁ ଗ୍ଲୋଭ୍ ବକ୍ସଟା ଅଛି, ବହୁତ ବହୁତ ସ୍ପେସ୍ ଅଛି। ଆପଣ ଏଠି ବି କ'ଣ ରଖିପାରିବେ। ଏଇଟା କୁଲ୍ ରହିବ। ସେ ଆମେ ସେ ଫିଚର୍ କେବେ ୟୁଜ୍ କରୁନି।
ପଛରେ ବି ଆପଣ ଅଲରେଡ଼ି ଆପଣ ବି ତିନି ଜଣ ଆରାମସେ ବସିପାରିବେ, ସ୍ପେସିୟସ୍ ବହୁତ ଅଛି। ଆଉ ଆର ସନରୁଫ୍ ଆସୁଛି ନା?
ସନରୁଫ ୟାର ଉପର ମଡ଼େଲ ଅଛି, ଟପ୍ ମଡ଼େଲ ସନରୁଫ।
ମୋତେ ବେସିକାଲି ୟାର ଯେଉଁ ଡିସପ୍ଲେଟା ବି ବହୁତ ୱାଇଡ଼ ବି ଅଛି।
ହଁ, ଏଇଟା ଫ୍ଲୋଟିଂ ଡିସପ୍ଲେ କ'ଣ।
Floating display.
ହଁ, ଫ୍ଲୋଟିଂ ଡିସପ୍ଲେଟା କୁହନ୍ତି। ହରମାନର ମ୍ୟୁଜିକ୍ ସିଷ୍ଟମ୍।
ହଁ, ହରମନ ବି ଦେଉଛି ମ୍ୟୁଜିକ୍।
ମ୍ୟୁଜିକ୍ ତ ବହୁତ ବହୁତ ଭଲ ବାଜେ ମ୍ୟୁଜିକ୍, କିନ୍ତୁ ଆମେ ବଜେଇ ପାରିବାନି।
ଯେହେତୁ କପିରାଇଟ୍ ପଳେଇଛି।
କପିରାଇଟ୍ ଭାୟୋଲେସନ୍ ହେବ, ଆମେ ବଜେଇ ପାରିବାନି, କିନ୍ତୁ ଥରେ ମୁଁ କହୁଛି, ଏଇଟା ହେଉଛି ବିଚ୍ ରୋଡ ପୁରୀର।
ନାଇଁ, ଏଇଟା ଆମର
ଦେଖନ୍ତୁ, ଭାଇନା ଶଙ୍ଖ ବଜେଇକି ଆସିଲେଣି। ନାଇଁ, ଦେଖନ୍ତୁ, ଆମର ଶଙ୍ଖ ଏଇଟା ଦେଖିପାରୁଥିବେ।
ହୁଁ, ବଢ଼ିଆ ହେଉଛି।
ହିନ୍ଦୁ ଧର୍ମର ଏକ ପ୍ରତୀକ ବୋଲି ମନାଯାଏ।
ଆଜ୍ଞା, ସେ କେତେ ଟଙ୍କା ଆଜ୍ଞା? ହଁ, 200। ଏଇ ବିଚ୍ରୁ ମିଳିଛି ନାଇଁ କି? ଏଇ ସମୁଦ୍ର କୂଳରୁ ମିଳିଛି। ହଁ, ଠିକ୍ ଅଛି ଆଜ୍ଞା, thank you.
ଆମର ଦରକାର ନାହିଁ, ଘର ଲୋକ ଆସିଲେ ନେବେ, ଆମେ ଜାଣିପାରିବୁନୁ। କିନ୍ତୁ ଭାଇନାଙ୍କୁ ନିରାଶ କରିବାକୁ ଚାହୁଁନୁ। ଆମେ କେତେବେଳେ ଆସିଲେ, ଘର ଲୋକ ଆସିଲେ ଆମେ ନେଇଯିବୁ। ଆପଣ ଦେଖୁ, ମନ ଯଦି ଖୁସି ରହିବ, ଗାଡ଼ିଆ ବି ଗଙ୍ଗା ଆମର କୁହାଯାଇଛି, ବୁଝିଲେ ନା? ଏତିକି ମନ ସେମିତି ତ କ'ଣ ଅଛି ଏଥିରେ ଇଏରେ।
ଭାଇ ଶଙ୍ଖ ଫୁକିଲାଣି, ଟିକେ ଫୁକିଦା। ୱାଓ, ଅଲଗା ପ୍ରକାର। ବଢ଼ିଆ, thank you ଭାଇ। ଭାଇ ଆସିଥିଲେ, ପୁଣି ଗଲେ, ତାଙ୍କ ସେ ବିଜନେସ୍ କରୁଛନ୍ତି। ଏଇଟା କଣ ଭାଇ, ଏଇଟା କ'ଣ ଆସିଛି? ଏଇଟା କ'ଣ ପପ୍ ଡିସପ୍ଲେ, ମାନେ ବନ୍ଦ ହବ?
ନାଇଁ, ବନ୍ଦ।
ଏଇଟା ଆମର କୋଉଥିରେ ଆସୁଛି?
ସେଟା ମୁଁ କହିପାରିବିନି କୋଉଟା, ମୁଁ ଯେତିକି ଗାଡ଼ି ଏକ୍ସପିରିଏନ୍ସ ଅଛି ନାହିଁ। କିନ୍ତୁ ଗାଡ଼ିର ଚଲେଇଲେ ଆପଣ, ଏଇଟା ହେଉଛି ପୁରୀ ବିଚ୍ ରୋଡ଼। ବିଚ୍ ରୋଡ଼ ଚଲେଇବାର ଗାଡ଼ିର ମଜା ଅଲଗା। ମୁଁ ଏକ୍ସପିରିଏନ୍ସ ଦେଇଦେବି।
ଏଇଟା ବଳିଆପଣ୍ଡା ଏରିଆ?
ହଁ।
ନା?
ମୁଁ ଦେଇଦେବି ଗାଡ଼ିର experience।
ଯେହେତୁ
ଚଲେଇକି ଆମେ ଆପଣଙ୍କୁ ଦେଖେଇବୁ କେମିତି ଗାଡ଼ିର ପରଫର୍ମାନ୍ସ କେମିତି ମିଳିବ।
ଆପଣ ଦେଖିବାର ବୁଟ୍ ସ୍ପେସ୍ଟା ଦେଖିବି। ଦେଖନ୍ତୁ କେତେ ବଡ଼ ଏରିଆ ଅଛି, ବହୁତ ବଡ଼ ଏରିଆ। ଏଠି ଚାହିଁଲେ ଆପଣ ଗୋଟେ ପିକନିକ୍ ପାଇଁ ବି ମାନେ ବିଭିନ୍ନ ପ୍ରକାର ସବୁ ଗୋଟେ କ'ଣ କ'ଣ ଲୋଡ଼୍ ନେଇପାରିବେ। ବହୁତ ସ୍ପେସ୍ ଅଛି। ଟାଟା ଏବେ ବହୁତ ଫିଚର୍ସ ଦେଉଛି। ଆରେ ଆଲୟ ହ୍ୱିଲ୍ଟା ତ ଆପଣ ଆସୁଛି ନା, ପୁରା ଫ୍ୟାନ୍ସି ଆସୁଛି, ପୁରା କମ୍ପାନୀ ଓନ୍।
କମ୍ପାନୀ ଏଇ ମଡେଲଟା ଯୋଉଟା, ଏଇଟା ସବୁ କମ୍ପାନୀର।
ଆପଣ ଟାୟାର ବି ଦେଖିପାରୁଥିବେ, ବହୁତ ବିଗ୍ ସାଇଜ୍ ମତଲବ ଲାଗୁଛି।
ବହୁତ ହାଇୱେରେ ଗଲାବେଳେ ଜଣା ପଡ଼ିବନି ବହୁତ।
ମାନେ ଏଇଟା ଗୋଟେ ଛୋଟିଆ ଗୋଟେ ଆମର ଗୋଟେ ବ୍ଲଗ୍ ଥିଲା। ତ ଏଇଟା ମୁଁ ପ୍ରିଫର୍ କରିବି ସମସ୍ତଙ୍କୁ କହିବି କି ଆପଣ ନେକ୍ସନ୍ ଥରେ ଟ୍ରାଏ ମାରନ୍ତୁ। ଆପଣ ଟ୍ରାଏଲ୍ ବି ନେଇପାରିବେ। ତ ଆପଣ ବି ଚାହିଁଲେ ଗୋଟେ ନେକ୍ସନ୍ର ଗୋଟେ ଆପଣ ବି ପରଚେସ୍ କରିପାରିବେ। ମାନେ କମ୍ ବଜେଟ୍ରେ ଆପଣ କେତେ କମ୍ ବଜେଟ୍ରେ ଆସୁଛି, ଆପଣଙ୍କୁ ବହୁତ ଫିଚର୍ସ।
10 to 11 lakh.
10 to 11 ଲାକ୍ସରେ ଆପଣଙ୍କର ବହୁତ ବଜେଟ୍ ଫ୍ରେଣ୍ଡଲି ଗାଡ଼ି। ଯେତେବେଳେ ଆପଣ ନୂଆ କିଣିବେ, ଆଉ ଗୋଟେ କଥା କହିବି ଭାଇ, ଗାଡ଼ି ଯେତେବେଳେ ଆପଣ ନୂଆ କିଣିବେ, ଆଉ ଟିକେ ମାଇଲେଜ୍ କମ୍ ଆସେ ନାଇଁ କି?
ହଁ, ଟିକେ 5,000 କିଲୋମିଟର ଗଡ଼ିଗଲେ ଗାଡ଼ିର ମାଇଲେଜ ଭଲ ଆସିବ। ଦେଖନ୍ତୁ ଗାଡ଼ି।
ମାଇଲେଜ୍ କେତେ, 12 ଆସୁଥିଲା ନା କେତେ?
ନାଇଁ, ପ୍ରଥମରୁ ତ 8-10 ହିଁ ଆସୁଥିଲା, ଏବେ ଗାଡ଼ିର 15 ଆସିଲାଣି ମାଇଲେଜ।
15।
15 ବହୁତ ଇକୋନୋମି ବହୁତ ଠିକ୍ ଅଛି।
ଗୋଟେ ଆର ଇକୋନୋମି ମୋଡ଼ ବି ଅଛି, ସିଟି ମୋଡ଼ ବି ଅଛି ଆଉ ସ୍ପୋର୍ଟ ମୋଡ଼।
SUV ପାଇଁ। ତିନିଟା ମୋଡ଼ ଏହାର।
ମୋଡ଼ ଅଛି। ତ ମୋତେ ଲାଗୁଛି ଏତିକି ବଜେଟ୍ରେ ଆପଣ କେଉଁଥିରେ ପାଇବେନି।
ଦେଖନ୍ତୁ, ଗାଡ଼ି ବସିବେ, ବହୁତ ସ୍ମୁଥ ଲାଗୁଛି।
ସ୍ମୁଥ୍ ଲାଗୁଛି। ଆପଣ ଆଉ ଯିଏ ମାନେ ଯାହାକୁ ଗୋଟେ SUV ଯିଏ ମାନେ ଦରକାର ତାକୁ ତାଙ୍କୁ ଏଇ ମୋତେ ଲାଗୁଛି ତାର ସିଟିଂ କମ୍ଫର୍ଟ, ଡ୍ରାଇଭିଂ କମ୍ଫର୍ଟ ଟିକେ ମସ୍ତ ରହିବ।
ଦେଖନ୍ତୁ, ବିଚ୍ ରୋଡ଼ରେ, ସମୁଦ୍ର ସାଇଡ଼ରେ ଏଇ ଗାଡ଼ି ଚଲେଇବାର ମଜା କିଛି ନିଆରା।
ଗୋଟେ SUV ଗୋଟେ ହ୍ୟାଚବ୍ୟାକ୍ରେ ଆଉ ଗୋଟେ କମ୍ପାକ୍ଟ SUVରେ ଗୋଟେ ମଜା ଅଛି ନା।
ଏଟା କେବଳ ଅନୁଭବ କରିହବ।
ଆମର ତ ଆମର ତ ଏମିତିରେ ବି ବଡ଼ SUV ପଳେଇ ଆସୁଛି ଏଣ୍ଡ ଖର୍ଚ୍ଚ, କିନ୍ତୁ ନେକ୍ସନ୍ ଆଉ ଗୋଟେ ବାଲେନୋ ଅଛି।
କେବଳ ଅନୁଭବ କରିହବ ଏଇ ଗାଡ଼ିର।
ବାଲେନୋ ଆଉ ତମେ ଗୋଟେ ତମେ ନିଜେ
ଆପଣ ପୂର୍ବତନ ଭିଡ଼ିଓରେ ଦେଖିଥିବେ, ଆମେ ଯୋଉ ବାହାଘରକୁ ଏକ ଯାଇଥିଲୁ, ଆମ ବାଲେନୋ ନେଇକି ଯାଇଥିଲୁ, ଆପଣ ଦେଖିଥିବେ ସେ ଭିଡ଼ିଓ।
ହୁଁ, ବାଲେନୋରେ ଆପଣ ଭାଇ, ତମେ ଯଦି ବାଲେନୋ ଆଉ ନେକ୍ସନ୍କୁ କମ୍ପେୟାର କରିବ, ଆଉଟ୍ ଅଫ୍ 5 ତମେ କାହାକୁ ରେଟିଂ ଦେବ?
ରେଟିଂ।
ବଜେଟ୍ ନେଇକି ନାଇଁ, ଯାହା ବଜେଟ୍ ଯାହାର ନା।
ହଁ, ସେ ଫୁଏଲ୍ ଏଫିସିଏନ୍ସି ରହିବ ତା ଦେହରେ। ଆପଣଙ୍କର ତା ଦେହରେ ତାର ଅନୁଯାୟୀ, ତାର ବଜେଟ୍ ଅନୁଯାୟୀ ସେ ତା ଦେହରେ ଫିଚର ଦେବ। ଯେହେତୁ ଏଇଟା ଟିକେ ଅଧିକ ବଜେଟ୍ର, ୟାର ଫିଚର, କିନ୍ତୁ ବଜେଟ୍କୁ ଯାଇକି ମୋତେ ଲାଗୁଛି ଏଇଟା ବହୁତ ଅଧିକ ଫିଚର ଦେଇଛି ବଜେଟ୍।
ହଁ, ମୁଁ ତ ମୋର ତ ନେକ୍ସନ୍ ପସନ୍ଦ। ମୋତେ ଗୋଟେ ଭେନ୍ୟୁ କି ଆପଣ ଯାଉଛନ୍ତି କି?
ନାଇଁ, ଆମେ ଭେନ୍ୟୁ ଟ୍ରାଏ କରିଥିଲୁ ଆଣିବା ପାଇଁ, ଆମେ ଯାଇଥିଲୁ, ଟ୍ରାଏ କରିଥିଲୁ, କିନ୍ତୁ ଭେନ୍ୟୁରେ ପଛ ସିଟ୍ଟା ତିନି ଜଣ ବସିବା ପାଇଁ କମ୍ଫର୍ଟ ନୁହଁ।
ଆଉ ଟିକେ ୱାଇଡ୍ ଅଛି, ସ୍ପେସିୟସ୍ ଅଛି ଟିକେ ନା।
କ୍ୟାବିନଟା ଏର ଭଲ ବୋଲି ଆମେ ଏଇ ଗାଡ଼ିଟା ପ୍ରିଫର କଲୁ। ପ୍ରଥମରୁ ମନରେ ସନ୍ଦେହ ଥିଲା କି ଟାଟା ଗାଡ଼ି କେମିତି ହେବ, କ'ଣ ହେବ, କି ଭଲ ପଡ଼ିବ କି ଖରାପ ପଡ଼ିବ, ଟାଟା ଗାଡ଼ିର ରେଟିଂ କମ୍ ଅଛି। କିନ୍ତୁ ପରେ ଯେତେବେଳେ ଆଣିକି ଚଲେଇଲୁ, ସେମିତି କିଛି ବି
ରେଟିଂ ଆଉ ଟାଟା ଆଉ ସେ ଟାଟା ନାହିଁ ଆଉ।
ହଁ, ସେଇଟା ଟାଟାର ଯେଉଁ ପୂର୍ବତନ ଯେଉଁ ଗାଡ଼ି ସବୁ ଥିଲା, ସେ ଟାଟା ଏବେ ବହୁତ ଭଲ ଗାଡ଼ି ଦେଉଛି ମୁଁ କହିବାକୁ ଗଲେ। ବହୁତ ବହୁତ ଭଲ ଗାଡ଼ି।
Tata from the makers of Land Rover and Jaguar.
ଆଉ ଏହା ଆଉ ଏକ ପଦକ୍ଷେପ କି ଆମେ ଆତ୍ମନିର୍ଭର ଭାରତରେ କିଛିଟା ଆମର ଯୋଗଦାନ ରହିଲା। ଟାଟା ହେଉଛି ଆମର ସମ୍ପୂର୍ଣ୍ଣ ଭାରତୀୟ ଟେକ୍ନୋଲୋଜିରେ ତିଆରି।
ବାସ୍ ବାସ୍ ବାସ୍।
ଆଉ ଏହା 5 ଷ୍ଟାର ରେଟେଡ଼ ଗାଡ଼ି, ବହୁତ ମଜବୁତ ଗାଡ଼ି, ଆପଣ ସୁରକ୍ଷିତ ବି ରହିବେ ୟା ଦେହରେ ଚାଲିଲେ। ସବୁ ଦୃଷ୍ଟିରୁ ଦେଖିକି ଆମେ ଟାଟା ଗାଡ଼ି କଣ କହିଲେ?
ଆର ଏୟାରବ୍ୟାଗ କେତେ ଅଛି? ଏୟାରବ୍ୟାଗ?
ଏବେ ତ ବିଷୟରେ ମୁଁ ଜାଣିନି, କିନ୍ତୁ ଏଇଟା 5 ଷ୍ଟାର ରେଟେଡ଼, ଗ୍ଲୋବାଲ ଏନକ୍ୟାପ୍ର 5 ଷ୍ଟାର ରେଟିଂ ମିଳିଛି। ଆପଣ ବି ଭିଡ଼ିଓ ଦେଖୁଥିବେ, ଟାଟା ନେକ୍ସନ୍ ସବୁ ଆକ୍ସିଡେଣ୍ଟ ହେଇଥିବ ସବୁ, ପ୍ରାୟ ବେଶୀ କିଛି ବହୁତ ଧନ ଜୀବନ ବଞ୍ଚୁଛି। ତାପରେ ଏତେ ସବୁ ଫିଚର, ଆମ ଭାରତୀୟ ଏକ ଗାଡ଼ି, ଭାରତୀୟ କମ୍ପାନୀ, ତାକୁ ବି ଆମେ ସାହାଯ୍ୟ କରିବା।
ଆମେ କହୁଥିଲେ କି ନାଇଁ, ମ୍ୟାନୁଫ୍ୟାକ୍ଚର ଫ୍ରମ୍ ଇଣ୍ଡିଆ।
ମ୍ୟାନୁଫ୍ୟାକ୍ଚର୍ଡ ଫ୍ରମ୍ ଇଣ୍ଡିଆ।
ତ ସେଇଟା ନେକ୍ସନ୍, ଟାଟା ସବୁ, ଟାଟା ସବୁ ପ୍ରଡ଼କ୍ଟ, ଟାଟା ସଫାରି, ହାରିଅର ତ ଆର ଆହୁରି ଅଫର୍ ପସନ୍ଦ ନା।
ହାରିଅର ବହୁତ ବଡ଼ ଗାଡ଼ି।
ତାର ବି ବଜେଟ୍ ବି ସେଇଭଳି। ଆଜି ଏସବୁ ମାନେ ପଡ଼ିଛି, ଯୋଉ ଦୋଳି ଫୋଳି ପଡ଼ିଛି ସବୁ।
ପ୍ରଥମେ ଜାଣିଛ ନା ଆମେ
କାଇଗର ବି ସେଣ୍ଟର କନସୋଲଟା ଭଲ ଲାଗେ, ଏଇ କାଇଗର ଯୋଉ ଡିଭାଇଡର।
ଇନ୍ସପାୟାର୍ଡ ଫ୍ରମ୍ କ'ଣଟା, ଡିସ୍କଭରି ଫ୍ୟାମିଲିର ଇଏ। ଆପଣ ଆଗରୁ ଦେଖିବେ ଡିସ୍କଭରିର ଯେମିତି ରେଞ୍ଜ ରୋଭର ଡିସ୍କଭରିର ଯେମିତି ଫ୍ରଣ୍ଟ ଡିଜାଇନ୍ ଥାଏ, ଏହାର ସେଇ ସପୋର୍ଟ।
ନେକ୍ସନର ମୋତେ ଲାଗୁଛି ୟୁନିଟ୍ ବହୁତ ବିକ୍ରି ହେଇଛି ନା?
ହଁ, ନେକ୍ସନ୍ ଏବେ ତ ସେକେଣ୍ଡରେ ଥିଲା, ଫାଷ୍ଟକୁ ଆସିଛି ହେରି। ଦେଖିନି ଆଉ ଏବେ ବୋଧେ ଫାଷ୍ଟକୁ ଆସିଛି ହେରି ନେକ୍ସନ୍ ବିକ୍ରିରେ। ଲୋକଙ୍କୁ ପସନ୍ଦ ଆସୁଛି ଗାଡ଼ି।
Artlist.io.
Golden beach. Actually golden beach ମାନେ ଆର ଗୋଟେ ଗୋଲ୍ଡେନ୍ ହୋଟେଲ ଥିଲା, ତ ହୋଟେଲରୁ ସେ ହେଇଯାଇଛି ଗୋଲ୍ଡେନ୍ ବିଚ୍ ହେଇଛି, ମୁଁ ଭାବୁଛି ଯାହା ମୋର ଆଇଡ଼ିଆ ଯାହା। କିନ୍ତୁ ଏଇଟା ନୂଆ ଡିଜାଇନିଂରେ ହେଇଛି ଆମର।
13P9797।
ଏଇଟା ବର୍ତ୍ତମାନ ହେଇଯାଇଛି ଆମର ବ୍ଲୁ ଫ୍ଲାଗ୍ ବିଚ୍। ତାକୁ ଟିକେ ଇଣ୍ଟେରିୟର ଡିଜାଇନ୍ କରିକି, ଟିକେ ରୋଡ଼ ଫୋଡ଼ କରିକି, ପାର୍କିଂ କରିକି ଅଲଗା ଟିକେ ଆସୁଛି ଆଉ ଭିଉ।
ପାର୍କିଂ 20 ଟଙ୍କା, ଫେରିଲା ବେଳକୁ ଦେବେ।
ଠିକ୍ ଅଛି, ଚଲେ।
ଏପଟେ ବସିବା ନା ସାଇଡ଼୍?
ନା, ସେଇଟା ଆଗରେ ଅଛି ଗୋଲ୍ଡେନ୍ ପ୍ୟାଲେସ୍। ନା, ଏଇ ଗୋଲ୍ଡେନ୍ ପ୍ୟାଲେସ୍ରୁ ଗୋଲ୍ଡେନ୍ ବିଚ୍ ହେଇଛି। ମୁଁ ସେ କହୁଥିଲି ନେ, ଏଠି ଗୋଲ୍ଡେନ୍ ପ୍ୟାଲେସ୍ଟା ଅଛି।
ଗୋଲ୍ଡେନ୍ ବିଚ୍।
ବିଚ୍ ହେଇଛି। ଆଗରୁ ଏଇଟା ଗୋଲ୍ଡେନ୍ ବିଚ୍ ବି କହୁଥିଲେ ସେପଟେ।
ଗୋଲ୍ଡେନ୍ ବିଚ୍ କହିଲେ।
ପାର୍କିଂ ଆଗରେ ଆମର ହେବନି, ଗାଡ଼ିଟା ସେଇପଟେ ପୁରେଇଥାନ୍ତା ପାର୍କିଂ। ଟାଟା ପଞ୍ଚ ମୁଁ ଦେଖିନଥିଲି। ଏଇଟା ହେଉଛି ଆମର ବିଚ୍ ଏରିଆଟା, ବଳିଆ ପଣ୍ଡା ଏରିଆଟା। ନୂଆ ରୋଡ଼ ତିଆରି ହେଇଛି। ସେପଟୁ ଆସିଲେ ଭୁବନେଶ୍ୱରରୁ ଯିଏ ଆସିବ, ଆମର ବାଇପାସ୍ ଆସୁଛି ମଙ୍ଗଳାଘାଟ ବ୍ରିଜ୍ରୁ ପୁରା ଏପଟେ ଲମ୍ବିଲା ପୁରା ଆମର ପୁରୀ ମେନ୍ ବିଚ୍ ପୁରା। ଆଉ ମୁଁ ଟିକେ ବ୍ଲଗ୍ଟା ଦେଖିକି ଟିକେ କହିବେ କି ଆକ୍ଚୁଆଲି କେମିତି ଲାଗୁଛି। ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ନୂଆ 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 ଫିଚର୍ସ ତ ଅଛି ଗାଡ଼ିରେ। ତ ସେଇ ଭିଡ଼ିଓର ମୋଟୋ ଥିଲା କି ମାନେ ଗାଡ଼ିର ଫିଚର୍ସ ଦେଖେଇ ପାରିବି ବି। ଫିଚର୍ସ ମୁଁ ଏତେ ଜାଣିନି ୟା ବିଷୟରେ। ଆଶିଷ ଭାଇ ଯାହା କହିଲେ ସେଇଟା ବି ମୁଁ ଜାଣିଲି, କିଛି କିଛି ଜାଣିଥିଲି। ତ ଏତିକି ଟିକେ ଭିଡ଼ିଓଟା ଦେଖିକି ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thank you.